Good afternoon, students. ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, ଦ ଭିଲେଜ୍ ସଙ୍ଗ। ଏଇଟା ଆମର ଇଂଲିଶ ବହିର ଆଉ ଗୋଟେ ପୋଏମ୍, ବଢ଼ିଆ ପୋଏମ୍ଟା। ସରୋଜିନୀ ନାଇଡୁ ୟାକୁ ଲେଖିଥିଲେ। ହେଲେ ଫାଷ୍ଟ ପୋଏଟ୍ ବିଷୟରେ ଟିକେ ପଢ଼ିବା। ସରୋଜିନୀ ନାଇଡୁ ଯିଏ ଥିଲେ, ସେ ଆମର 1869ରେ ମାନେ ଜନ୍ମଗ୍ରହଣ କରିଥିଲେ ଆଉ 1949ରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଦେଖ, ସରୋଜିନୀ ଗୋଟେ ପ୍ରୋଡିଜି, ମାନେ ଗୋଟେ ଉପନ୍ୟାସ ଲେଖିକା ଥିଲେ। ସେ ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ, ଆମେ ଜାଣୁଛୁ। ସେ କେଉଁଠି ବର୍ନ କରିଥିଲେ? ହାଇଦ୍ରାବାଦରେ, ଫେବୃଆରୀ 1879ରେ। ସେ ଗୋଟେ ପ୍ରୋଲିଫିକ୍ ରାଇଟର ଥିଲେ, ମାନେ ଛୁଆମାନଙ୍କ ପାଇଁ ଭଲ ଭଲ ଗୀତ ଲେଖୁଥିଲେ। She gave up her literary career to join the freedom struggle led by Mahatma Gandhi. She was the first Indian woman to become the president of the Indian National Congress and the first woman to become the governor of Uttar Pradesh. ସେ ପ୍ରଥମ ଗଭର୍ଣ୍ଣର ଥିଲେ ଉତ୍ତରପ୍ରଦେଶର ଆଉ ନ୍ୟାସନାଲ କଂଗ୍ରେସର ଥିଲେ ପ୍ରଥମ ରାଷ୍ଟ୍ରପତି। She was popularly known as a Nightingale. Question ଆସିଯାଇପାରେ, କିଏ ନାଇଟିଙ୍ଗେଲ ରୂପରେ ପରିଚିତ ଆମ ଭାରତରେ? ସରୋଜିନୀ ନାଇଡୁ। ତାଙ୍କର ଏଇ ବହି ଯେ ଅଛି, ଆମେ ଯେ ବହିଟା ମାନେ ଏବେ ଯେଟା ପଢ଼ୁଛୁ, କେଉଁ ବହିରୁ ଆସିଛି ତାଙ୍କର ଜାଣିଛ? କେଉଁ ବହିରୁ ଆସିଛି ଏଇଟା? ତାଙ୍କର ଆସିଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ଗୋଲ୍ଡେନ୍ ଥ୍ରେସୋଲ୍ଡ ବହିରୁ ଆସିଛି। ସେଇଟା ଡୋଡୋ ପ୍ରେସ୍ ଛପେଇଥିଲା। ସେ ମରିଯାଇଥିଲେ 1949ରେ, ମାନେ ଚାଲି ଯାଇଥିଲେ ଦେଶ ମାନେ ଆମର ଛାଡ଼ିକି ଆମକୁ। ଆମେ ଏବେ ଅଥର ବିଷୟରେ ବୁଝିଗଲେ, ଏବେ ଆମେ ଯିବା ଆମର ପୋଏମ୍ ବିଷୟରେ। ଠିକ୍ ଅଛି? ପୋଏମ୍ରେ କ'ଣ କ'ଣ ଅଛି ହାର୍ଡ଼ ଶବ୍ଦ, ସେଇଟା ବିଷୟରେ ପଢ଼ିବା। ଭିଲେଜ ସଙ୍ଗ, ଏଟା ମୁଁ ଫାଷ୍ଟରେ କହୁଛି, ଗୋଟେ ଝିଅ ଆଉ ତା ମା ଭିତରେ କଥା ଏଟା ହେଉଛି ଆଉ ସେ ଝିଅକୁ ନେଚର ଡାକୁଛନ୍ତି, ତେଣୁ ସେ ବିବାହ କରିବାକୁ ଚାହୁଁନି। ପୋଏମ୍ର ଏଟା ହେଲା ଥିମ୍। ଦେଖ, ଭିଲେଜ ସଙ୍ଗ, ସରୋଜିନୀ ନାଇଡୁ ଲେଖକ। ଫାଷ୍ଟ ଏହାର ଆମେ ଟିକେ ଡିଫିକଲ୍ଟ ୱାର୍ଡ଼ ଜାଣିବା। ଡିଫିକଲ୍ଟ ୱାର୍ଡ଼, ଠିକ୍ ଅଛି? ଡିଫିକଲ୍ଟ ୱାର୍ଡ଼ କ'ଣ କ'ଣ ଅଛି ଫାଷ୍ଟ ଷ୍ଟାଞ୍ଜାରେ? ଡିଫିକଲ୍ଟ ୱାର୍ଡ଼ ଜାଣିପାରିଲେ ତ ତୁମେ ଫାଷ୍ଟ ଟିକେ ବୁଝିବ ନା। ଦେଖ, ୱେଦର, ୱେଦର ମାନେ କେଉଁଠି, କାଷ୍ଟ ମାନେ ଛାଡ଼ିବା ବା ଫିଙ୍ଗିଦେବା, ହଁ, ଫିଙ୍ଗିଦେବା, କାଷ୍ଟ ମାନେ ଫିଙ୍ଗିଦେବା ବା ଛାଡ଼ିବା ଯାହାହେଲେ। ଜୁଏଲ୍ସ ମାନେ ରତ୍ନ, ବ୍ରିଜେସ୍ ମାନେ ହାଲକା ପବନ ବହିସିବା, ଗ୍ରେନ୍ ମାନେ ଧାନ, ଆଉ ଫେଡ୍ ମାନେ ଖାଇଲା, ଖୁଆଇବାକୁ ଦେଲା, ଖାଇବା ବା ଖୁଆଇବା। ଗ୍ରିଭ୍ ମାନେ ଦୁଃଖିତ କରିବା, ଲଭର ମାନେ ପ୍ରେମିକା, ଏଟା ତ ଜାଣିଛ ଆଜିକାଲି। ରାଇଡ଼ିଂ ମାନେ ଆଗକୁ ଯିବା, ୱେଡ୍ ମାନେ ବିବାହ କରିବା। ବାସ୍, ଏତିକି ଥିଲା ଆମର ଫାର୍ଷ୍ଟ ଷ୍ଟାଞ୍ଜାର କଠିନ ଶବ୍ଦ ବୋଲି। ଏବେ ଏ ଷ୍ଟାଞ୍ଜାକୁ ଯିବା ଆମେ। ଦେଖ, Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ଦେଖ, ହନି ଚାଇଲ୍ଡ, ହନି ଚାଇଲ୍ଡ କିଏ କହୁଛି? ତାଙ୍କର ମା କହୁଛନ୍ତି। ଯେ ପୋଏଟ୍ ବୁଝାଉଛନ୍ତି ସରୋଜିନୀ ନାଇଡୁ ଯେ ଗୋଟେ ମା ଆଉ ଗୋଟେ ତାର ଡଟର ବିଷୟରେ କହିଛନ୍ତି। ତାହେଲେ ଡଟର ଗୋଟେ ଦିନ ଜଙ୍ଗଲ ଆଡ଼କୁ ଯାଉଛି, ତାହେଲେ ତାଙ୍କର ମା କହୁଛନ୍ତି, "Honey child, honey child, whither are you going?" ମୋର ହନିର ଶିଶୁ, ମୋର ପ୍ରେମର ଶିଶୁ, ଏମିତି ହନି ବୋଲି ପ୍ରେମରୁ ଡାକୁଛନ୍ତି। କେଉଁଠି ତୁମେ ଯାଉଛ? Would you cast your jewels all the breezes blowing? ତମେ ତୁମର ସବୁ ଗହଣା ଯାକ ଫିଙ୍ଗିଦେଲ, ପବନର ହାଲକା ଭଳି ଫିଙ୍ଗିଦେଲ। Would you leave the mother who on golden grain has fed you? ତମେ ସେଇ ମାଆକୁ ଛାଡ଼ି ପଳେଇବ ଯିଏ ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇ ଦେଉଥିଲେ? Would you grieve the lover who is riding forth to wed you? ତମେ ତାକୁ ଧୋକା ଦେବ ଯିଏ ତୁମକୁ ବାହା ହେବା ପାଇଁ ତୁମର ପ୍ରେମିକା ଆସୁଛନ୍ତି? ହଁ, ଏଇଟା କହିଛନ୍ତି ଫାର୍ଷ୍ଟ ଷ୍ଟାଞ୍ଜାରେ। ହନି ଚାଇଲ୍ଡ, ହନି ଚାଇଲ୍ଡ ଏମିତି କହିକି ମା ଆଉ ତାର ଡଟର ଭିତରେ କିଛି ଡିସ୍କସନ୍ ହେଇଛନ୍ତି। ଏବେ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। Mother mine, to the wild forest I am going, where upon champa boughs the champa buds are blowing, to the quail haunted river isles, where lotus lilies glisten, the voice of fairy folk are calling me, oh listen. ମା, ମା, ମୋ ମା, ମୁଁ ଜଙ୍ଗଲ ଦିଗରେ ଯାଉଛି, ବନ ଜଙ୍ଗଲ ମଧ୍ୟରେ। Where upon the champa boughs the champa buds are blowing, ଯେଉଁଠିକି ଚମ୍ପାର କଢ଼ଟା ଫୁଟିଛି ଚମ୍ପା ଡାଲରେ। To the quail haunted river isles where lotus lily glisten, ଯେଉଁଠି କୋଏଲ, କୋଇଲି ମାନେ କୋଇଲି ପକ୍ଷୀ ଡାକୁଛନ୍ତି, ମାନେ ଯେଠି ନଦୀ ବହି ଯାଉଛି, ନଦୀର ଦ୍ୱୀପ, ଲୋଟସ୍ ଫୁଲ ଯାକ ଚମକୁଛି ସବୁ, ଆମର ଲୋଟସ୍ ଲିଲି ଫୁଲ ଯାକ। The voice of the fairy folk, ମୋତେ ପରୀରାଜ୍ୟର ଲୋକମାନେ ଡାକୁଛନ୍ତି ମା, ମୋତେ ପରୀରାଜ୍ୟର ମା ଡାକିଛନ୍ତି ମା। ମା ଏଠି କିଏ କହୁଛି? ଷ୍ଟାଞ୍ଜା 2ରେ ଝିଅ କହୁଛି ତା ମାଆକୁ, ମା ମା, ମୋତେ ବନ ଜଙ୍ଗଲ, ମୁଁ ବନ ଜଙ୍ଗଲ ମଧ୍ୟରେ ଯାଉଛି, ଯେଠିକି ଚମ୍ପା ଗଛରେ ଚମ୍ପା ଫୁଲ ଫୁଟୁଛି ଏବଂ କୋଇଲି ଗୀତ ଗାଉଥିବା ସ୍ୱର ନଦୀ ଆଡ଼କୁ ବହି ଆସୁଛି, ମାନେ ଲୋଟସ୍ ଫୁଲ ମଧ୍ୟ ସେଠି ଚମକୁଛି, ପରୀମାନେ ଡାକୁଛନ୍ତି ମା, ମୋତେ ଯିବାକୁ ପଡ଼ିବ ମା। ସେଇଟା ଝିଅ ତା ମାଆକୁ କହୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଷ୍ଟାଞ୍ଜା 2ରେ ସେଇଟା ବର୍ଣ୍ଣନା କରାଯାଇଛି। ଏବେ କିଛି ଏଠି ଡିଫିକଲ୍ଟ ୱାର୍ଡ଼ ଅଛି, ଦେଖ। ଚମ୍ପା ବକ୍ସ, ଚମ୍ପା ଗଛର ଡାଳ। ବର୍ଡସ୍ ମାନେ କୁଢ଼ି। କୋଏଲ ମାନେ, କୋଏଲ ହଣ୍ଟେଡ଼ ମାନେ କୋଇଲିର ଆବାସସ୍ଥଳ, କୋଏଲ ମାନେ ଯେଠି କୋଇଲି ମାନେ ରୁହନ୍ତି। ରିଭର ଆଇଲ୍ୟାଣ୍ଡସ୍, ନଦୀ ଦ୍ୱୀପରେ କୋଇଲି ରୁହନ୍ତି। ଲୋଟସ୍ ଲିଲିସ୍, ପଦ୍ମ ଫୁଲ, ଶୁକା ଫୁଲ ଏଇଟା। ଗ୍ଲିଷ୍ଟେନ୍ ଅର୍ଥ ଚମକୁଥିବା, ଗ୍ଲିଷ୍ଟେନ୍। ଫେରି ଫୋକ୍ ମାନେ ପରୀ ମାନେ ମୁଁ କହିଥିଲି। ଷ୍ଟାଞ୍ଜା 3ରେ ଏବେ ଯିବା। ଦେଖ, ଷ୍ଟାଞ୍ଜା 3ରେ, ହଁ, ତା ଆଗରେ ଆମେ ଟିକେ ଡିଫିକଲ୍ଟ ୱାର୍ଡ଼ ଯାକ ପଢ଼ିଦେବା। ଦେଖ, ପ୍ଲିଜର, ପ୍ଲିଜର ମାନେ ଆନନ୍ଦ ବା ସୁଖ। ବ୍ରାଇଡାଲ ମାନେ ବିବାହ। କ୍ରାଡେଲ ମାନେ ଝୁଲା, ପିଲା ଛୁଆଙ୍କୁ ଆମେ ବାତ୍ସଲ୍ୟ ମମତା ଯେତେବେଳେ ଗୀତ ଶୁଣାଉ। ସ୍ୟାଣ୍ଡେଲ କ୍ରେଟେନ୍ ମାନେ ଚନ୍ଦନ ସୁଗନ୍ଧିତ, ଚନ୍ଦନର ସୁଗନ୍ଧିତ, ସୁଗନ୍ଧିତ ମାନେ ଚନ୍ଦନର ଯେମିତି ତାଙ୍କର ବାସ୍ନା ଆସୁଛି ଚନ୍ଦନରୁ। ଲେଇଜର ମାନେ ବିଶ୍ରାମ ବା ଖାଲି ସମୟ। ଲୁମ୍ ମାନେ ବୁଣା ଯନ୍ତ୍ର ବା ବୁଣିବା ଗଦି। ସିଲଭର ମାନେ ଚାନ୍ଦି। ସାଫରନ କେଶର, କେଶର ମାନେ ଦେଖିଛ ତ ସାଫରନ କଲର୍, ଏଇଟା ସାଫରନ କଲର୍ ମୁଁ ଦେଖାଉଛି, ଗୋଟେ ମିନିଟ୍। ସାଫରନ କଲର୍ ଏଇଟା, ଏଇଟା ହେଉଛି ସାଫରନ କଲର୍, ସାଫରନ କଲର୍। ଗ୍ଲୋଇଂ ମାନେ ଦୀପ୍ତିମାନ ବା ଚମକୁଥିବା। ହର୍ଥ ମାନେ ଚୁଲା, ହର୍ଥ ମାନେ ଚୁଲା, ହର୍ଥ ମାନେ ହାର୍ଟ ଭାବି ନେବନି, ଚୁଲା, ହର୍ଥ ମାନେ ଚୁଲା, ଠିକ୍ ଅଛି। ୱେଦର ମାନେ କେଉଁଠି। ତାହେଲେ ଏବେ ଯିବା ଆମେ ଷ୍ଟାଞ୍ଜାକୁ, ଷ୍ଟାଞ୍ଜା 2କୁ, ଷ୍ଟାଞ୍ଜା କୋଉଟା ଏଇଟା, ଷ୍ଟାଞ୍ଜା 3କୁ ଦେଖ। Honey child, honey child, whither are you going? A honey child, honey child, honey child, honey child, the world is full of pleasure. Bridal songs and cradle songs of sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? ଦେଖ, ଏଟା କହିବାର କାରଣ ଏଇ ଷ୍ଟାଞ୍ଜାରେ କ'ଣ କୁହାଯାଇଛି ଯେ ତାଙ୍କର ମା, ତା ମାନେ ମାଟା ଡଟରକୁ ମାନେ କନଭିନ୍ସ କରାଇବା ପାଇଁ, ମାନେ ବୁଝାଇବାକୁ ଚାହୁଁଛନ୍ତି ଯେ ଏଇ ପୃଥିବୀଟା ବହୁତ ସୁଖମୟ, ତମେ ଏମିତି ଛାଡ଼ିକି ବନ ଜଙ୍ଗଲକୁ ପଳାଇ ଯାଅନି। ଏଇ ବ୍ରାଇଡାଲ ସଙ୍ଗସ୍, ବାହାଘର ଗୀତ, ତାପରେ କ୍ରାଡେଲ ସଙ୍ଗସ୍, ଲଲାବାୟା ଗୀତ, ଏସବୁ, ତାପରେ ସୁଗନ୍ଧିତ ଚନ୍ଦନର ଗନ୍ଧ, ତମ ପାଇଁ ଆମେ ତମ ପାଇଁ କପଡ଼ା ବନାଉଛନ୍ତି, କପଡ଼ା ବନାଉଛି ଲୁମ୍ରେ, ତାପରେ ସିଲଭର ସାଫରନ୍ କଲର୍, ବିଭିନ୍ନ କଲର୍ର ବନାଉଛୁ, ତମର ବାହାଘର କେକ୍ ଚୁଲି ଉପରେ ଅଛି, ତୁମେ କେଉଁଠି ପଳାଉଛ, ସେଇ କଥା ଏଠି କୁହାଯାଇଛି। ତାହେଲେ honey child, honey child, the world is full of pleasure of bridal songs and cradle songs and sandal scented leisure. Honey honey child, honey child, କେଉଁଠି ତୁମେ ଯାଉଛ? ପୃଥିବୀ ହେଉଛି ଆନନ୍ଦରେ ଭରିଛି ପୃଥିବୀଟା। ବିବାହ ଗୀତ, ଝୁଲା ଗୀତ, ଚନ୍ଦନର ମହକୁଛି, ତାପରେ ତୁମର ବିବାହ ପୋଷାକ ତିଆରି ହେଉଛି ରୂପା କେଶର ଏସବୁ କଲର୍ର, ତୁମର ବିବାହ ପିଠା ଅଗ୍ନିରେ ସଜା ହେଉଛି, ମାନେ ଚୁଲି ଉପରେ ଅଛି, ତୁମେ କେଉଁଠି ଯାଉଛ? ଏଠି ତାଙ୍କର ମା ମାନେ ତାଙ୍କର ଡଟରକୁ କହୁଛନ୍ତି। ତାପରେ ପର ଷ୍ଟାଞ୍ଜା, ଷ୍ଟାଞ୍ଜା 4ରେ ତାଙ୍କର ଝିଅ କ'ଣ କହିବ ଦେଖ ଏବେ। ତା ଆଗରେ ଆମେ ଟିକେ କଷ୍ଟ ଶବ୍ଦାବଳୀ ଦେଖିଦେବା, ଠିକ୍। ଦେଖ, ବିବାହ ଗୀତ, ବିବାହ ଗୀତ, ବ୍ରାଇଡାଲ ସଙ୍ଗସ୍ ବିବାହ ଗୀତ, କ୍ରାଡେଲ ସଙ୍ଗସ୍ ଝୁଲା ଗୀତ, ମାନେ ଲୁଲାବାୟା ଗୀତ ମୁଁ ଯେଟା କହିଥିଲି, ଶିଶୁମାନଙ୍କୁ ଶୋଇବା ପାଇଁ ମା ମାନେ ମିଠା ମିଠା ଗୀତ ଗାଉଛନ୍ତି। କ୍ୟାଡେନ୍ସ ମାନେ ସ୍ୱରତାଳ, ଆଉ ସ୍ୱର ମାନେ ତ ଦୁଃଖ ଜାଣିଛ। ଲଫ୍ଟର ମାନେ ହସ, ଫରେଷ୍ଟ ନୋଟ୍ସ ମାନେ ବନର ସୁର, ଫରେଷ୍ଟ ଷ୍ଟ୍ରିମ୍ସ ବନ ଝରଣା, ଫଲିଂ ମାନେ ଝରି ଝରି ହେବା, can not stay ମାନେ ରହିପାରିବ, ରହିପାରିବି ନା, ମାନେ ରହିପାରିବନି ସେମିତିଟା, ଆଉ କ'ଣ। ଏବେ ଆମେ ଯିବା ଷ୍ଟାଞ୍ଜା 4ରେ। The bridal songs and cradle songs have cadence of sorrow, the laughter of the sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I cannot stay, the fairy folk are calling. ବିବାହ ଗୀତ, ତାପରେ ଝୁଲା ଗୀତ ଯେଉଁମାନେ ମା ମାନେ ପିଲାମାନଙ୍କୁ ଶୁଣାଉଛନ୍ତି, ଆଜିର ସୂର୍ଯ୍ୟର ହସ କାଲି ମୃତ୍ୟୁର ପବନ। ଅତି ମଧୁର ଲାଗେ ବନର ସୁର, ଯେଉଁଠି ଝରଣାର ଝରି ଝରି ଧ୍ୱନି। ମୋର ମା, ମୁଁ ରହିପାରିବିନି, ପରୀମାନେ ମୋତେ ଡାକୁଛନ୍ତି। ମାନେ ଏଇଠି ସେ ଡଟର କହୁଛନ୍ତି, ମା, ଷ୍ଟାଞ୍ଜା 3ରେ କ୍ୱେଶ୍ଚନ୍ ପଚାରିଥିଲେ, ତେବେ କେଉଁଠି ଯାଉଛ? ତାହେଲେ ଏବେ ଝିଅ କହୁଛି ଯେ ଏଇ ଯେ ବ୍ରାଇଡାଲ ସଙ୍ଗସ୍, ବିବାହ ଗୀତ, କ୍ରାଡେଲ ସଙ୍ଗସ୍, ଏମାନେ ହେଉଛି ମାନେ କ୍ୟାଡେନ୍ସ ଅଫ୍ ସରୋ, ମାନେ ଏମାନେ ଦୁଃଖର କାରଣ। କାହିଁକି ଆଜିର ସୁଖ ଯେଟା, ମାନେ ଆଜିର ସୂର୍ଯ୍ୟ, the laughter of the sun, the wind of death tomorrow। ଏହାର ଅର୍ଥ ହେଲା ଆଜିର ଯେ ସୁଖ ତୁମେ କଥା କହୁଛ ମା, କାଲି ଏଇଟା ଦୁଃଖରେ ପରିଣତ ହେଇଯିବ, ବେଶୀ ଦିନ ଏଇ ସୁଖ ରହିବନି। କିନ୍ତୁ far sweeter sound the forest notes where forest streams are falling. କିନ୍ତୁ ଯେ ବନର ଗୋଟେ ଝରଣାର, ଝରଣା ବହିବାର ଗୋଟେ ସାଉଣ୍ଡ, ତାପରେ ଫରେଷ୍ଟ ନୋଟ୍ସ, ଯେମିତି କୋଇଲି ମାନେ ଡାକୁଛନ୍ତି ସବୁ, ମାନେ ଫରେଷ୍ଟର ଗୋଟେ ଅଲଗା, ସେଇଟା ମାନେ ଟେମ୍ପୋରାରୀ ନାହିଁ, ମାନେ ସେଇଟା ପରମାନେଣ୍ଟ। ଯେ ଫରେଷ୍ଟଟା ଆମକୁ ଡାକୁଛନ୍ତି, ପ୍ରାକୃତିକ ମାନେ ପ୍ରକୃତିରୁ ଆମକୁ ଏମିତି ଶୋଭା, ମାନେ ଶୋଭାବର୍ଦ୍ଧକ ଜିନିଷ ଦ୍ୱାରା ଆମକୁ ଡାକୁଛନ୍ତି, ତାପରେ ସବୁ ଦେଉଛନ୍ତି, ଦେଖେଇବାକୁ ଭଲ ଲାଗୁଛି। କିନ୍ତୁ ଏ ଯେ କ୍ରାଡେଲ ସଙ୍ଗସ୍, ବ୍ରାଇଡାଲ ସଙ୍ଗସ୍, ସେଟା ଆଜି ଅଛି ତ କାଲି ନାହିଁ। ଏଇଟା ହେଉଛି ଟେମ୍ପୋରାରୀ ଜିନିଷ, ସବୁବେଳେ ପାଇଁ ନାହିଁ। କିନ୍ତୁ ବନର ସେ ଆମର ଝରଣା, କୋଇଲିର ଡାକ, ଏଇଟା ସବୁଦିନ ପାଇଁ ପରମାନେଣ୍ଟ। ସେଥିପାଇଁ ତେଣୁ O mother mine, I can not stay, the fairy folk are calling. ମା, ମୁଁ ଏବେ ରହିପାରିବିନି, କାହିଁକି ପରି ରାଜ୍ୟର ଲୋକମାନେ ମୋତେ ଡାକୁଛନ୍ତି, ପରୀମାନେ ମୋତେ ଡାକୁଛନ୍ତି ମା। ଏଇଟା ହେଲା ଆମର ଷ୍ଟାଞ୍ଜା 4, ଠିକ୍। ଏବେ ଷ୍ଟାଞ୍ଜା ଆମେ ଯିବା ଷ୍ଟାଞ୍ଜା 5କୁ। ଷ୍ଟାଞ୍ଜା 5 ନାହିଁ, ଏଠି ଖତମ ହେଲା ଆମର ଚାପ୍ଟର। ମୁଁ ଆହୁରି ଚାପ୍ଟର ଆଣିବି ପିଲାମାନେ, ତୁମମାନଙ୍କ ପାଇଁ ଟିକେ ସପୋର୍ଟ ଦରକାର ମୋତେ। ମୁଁ ଗୋଟେ ମୋବାଇଲରେ କରୁଛି ତ, ମୋର ମାନେ କିଛି ନାହିଁ ସେମିତି, ମୋବାଇଲରେ କରୁଛି। ତେଣୁ ସବସ୍କ୍ରାଇବ୍ ଟିକେ କରିଦେବ, ମୋତେ ବି ଭଲ ଲାଗିବ ତୁମକୁ ସବସ୍କ୍ରାଇବ୍ କରିବା ପରେ। Okay, today class is over.